ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜିର କ୍ଲାସ୍ରେ ମୁଁ ବୁଝେଇବି ପୁରୁଣା ବ୍ଲାଉଜର ମାପ ନେଇ କେମିତି ଆମେ ଅସ୍ତ୍ର ଉପରେ ଡାଇରେକ୍ଟ କଟିଂ କରିବା ବ୍ଲାଉଜ। ଯେଉଁ ସାଙ୍ଗମାନଙ୍କର ଡାଉଟ୍ ଅଛି, ଏଇ ଭିଡ଼ିଓରେ ଆପଣମାନଙ୍କର ସବୁ କ୍ଲିୟର ହେଇଯିବ। ତେଣୁ ମୋର ଅନୁରୋଧ, ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖି ସାରିଲା ପରେ ବୁଝିପାରିବେ। ଯଦି ନ ବୁଝିପାରିବେ, ତାହେଲେ ପୁଣି କମେଣ୍ଟରେ ମୋତେ ଲେଖି ଜଣାଇବେ, ମୁଁ ନିଶ୍ଚିତ ତା'ର ରିପ୍ଲାଏ ଆପଣମାନଙ୍କୁ ଦେବି। ତ ଡେରି ନ କରିକି ଚାଲନ୍ତୁ, ଆମେ ଏବେ ଏଇ ପୁରୁଣା ବ୍ଲାଉଜରୁ କେମିତି ଆମେ ମାପ ନେବା, ତାକୁ କେମିତି ଲେଖିବା, ତା ଏଥିରେ ଶିଖିବା। ତ ପ୍ରଥମେ ବ୍ଲାଉଜକୁ ଏମିତି ଉଲ୍ଟା କରିଦେବେ, ହେଲା, ସିଧା ରଖିବେନି, ଉଲ୍ଟା ପଟ କରିକି ରଖିବେ। ବ୍ଲାଉଜର ଲମ୍ବ ଆମେ ଏଇ କାନ୍ଧ କତରୁ ଏମିତି ରଖିବା ଫିତା, ତଳକୁ ମାପିଦେବା କେତେ ଅଛି, ଏମିତି ଟିକେ ଟାଣିକି ଦେଖିଦେବା କେତେ ଅଛି, 13.5 ହେଲା। ବ୍ଲାଉଜର ଲମ୍ବ ଦେଖ 13.5। ତ ଏଇଠି ଆମକୁ ଲମ୍ବ ଲେଖିବା। ଏଲ୍ ମାନେ ହେଉଛି ଲେନ୍ଥ, ଲେନ୍ଥ ମାନେ ହେଉଛି ଲମ୍ବ। ତ ଲମ୍ବ ଆମର ହେଲା କେତେ? 13.5। ତାପରେ ଆମେ ନେବା କାନ୍ଧ। ତାପରେ ଆମେ ନେବା କ'ଣ? କାନ୍ଧ। ତ କାନ୍ଧ ଆମେ କେମିତି ନେବା? ଏଇ ଯେଉଁ ସିଲେଇ ମାର୍ଜିନ୍ ଠାରୁ କଚା ଯେତିକି ପର୍ଯ୍ୟନ୍ତ, ସେଇ କଚାରୁ ଏ କଚା ପର୍ଯ୍ୟନ୍ତ ସିଲେଇ ନେବା। ଇଏ କେତେ ଅଛି? 12 ଇଞ୍ଚ ଅଛି, ହେଲା, 12 ଇଞ୍ଚ ଅଛି। ତ ଆମକୁ ଏଠି 12 ଇଞ୍ଚ ଲେଖିବା, ସୋଲ୍ଡର 12। ତାପରେ ହେଲା ଆମର ଛାତି। ଛାତି ଏଇ ଦେଖ, ଆରମଲର ଜଏଣ୍ଟ ଯେଉଁଠି ହେଇଛି, ଏଇଠି ଏଇ ଶେଷ ସିଲେଇ ପାଖରୁ ଏ ଶେଷ ସିଲେଇ ପର୍ଯ୍ୟନ୍ତ ଛାତିର ମାପ କେତେ ହେଲା? 18। ଆକୁ ଆମେ ଏଇଟା ଡବଲରେ ଅଛି, ତ 18 ଦୁଲେ କେତେ ହେବ? 36 ହେଲା। ଛାତି ହେଲା ଆମର 36। ତାପରେ ଆମେ ନେବା କ'ଣ? ଅଣ୍ଟା। ଅଣ୍ଟା କେଉଁଠି ସିଲେଇ? ଏ ସିଲେଇରୁ ଏ ସିଲେଇ ପର୍ଯ୍ୟନ୍ତ ହେଲା ଅଣ୍ଟା। ତ ଏମିତି ସିଲେଇ ପାଖରେ ରଖିବେ, ଏ କପଡ଼ାକୁ ଏମିତି ବ୍ଲାଉଜକୁ ଏମିତି ଟାଣି ରଖିବେ, ଦେଖିବେ କେତେ ହେଉଛି। ଦେଖନ୍ତୁ, ଇଏ ଆଗ ପଏଣ୍ଟରେ ଟିକେ ଅଧିକ କପଡ଼ା ଅଛି। ୟାକୁ କେମିତି ମାପିବା? ଏମିତି ପୁରା ସମାନ କରି ନେଇଯିବା, ହେଲା, ସମାନ କରି ନେଇଯିବା। ଯେଉଁଠିକି ସେ ତାର ଏଣ୍ଡ ହେଲା, ଏ ସିଲେଇ ପାଖରୁ ସେଇ ଏଣ୍ଡ ପର୍ଯ୍ୟନ୍ତ ମାପିଦେବା। 15 ହେଉଛି, 15 ଦୁଲେ 30। ତ ଅଣ୍ଟା ୱେଷ୍ଟ, ୱେଷ୍ଟ ମାନେ ଅଣ୍ଟା, ଅଣ୍ଟା ହେଉଛି 30 ହେଲା। ତାପରେ ଆମର ଗଲା ଲମ୍ବା ଆଉ କାନ୍ଧ, ଛାତି, ଅଣ୍ଟା, ଏ ମେଜରମେଣ୍ଟ ଗଲା। ତାପରେ ରହିଲା ଆମର କ'ଣ? ହାତର ଲମ୍ବା। ଦେଖ, ଏଇଠୁ ହାତ କେତେ ଅଛି? 4.5 ଅଛି। ଏ ସିଲେଇ ପାଖରୁ ଏଠିକି ପର୍ଯ୍ୟନ୍ତ 4.5 ହାତର ଲମ୍ବା। ମହୁରି ହେଲା କେତେ? 5 ଇଞ୍ଚ କ୍ୱାର୍ଟର ହେଲା। ତ ହାତର ଲମ୍ବା ସ୍ଲିଭ୍ SL length ହେଲା 4.5, ମହୁରି ହେଲା 5.1/4 ହେଲା। ତାପରେ ଆମର ଫ୍ରଣ୍ଟ ଡିପ୍, ବ୍ୟାକ୍ ଡିପ୍ ୟାକୁ ନେବା। ଏଇଠୁ ଏମିତି ମାପି ନେବେ, ଦେଖ କେତେ ଅଛି। ଏମିତିରେ ହେଉଛି 7, କିନ୍ତୁ 7 ନେଲେ ବହୁତ ଗହିର ହେଇଯିବ। ତାକୁ ଆମେ ସିଧା ମାପିବା କେମିତି? ୟାକୁ ଏମିତି ସିଧା ରଖିବା। ଦେଖ, ଏହାର ସମାନ ଭାବରେ ଆମେ ଏମିତି ଥୋଇଦେବା। ଗୋଟେ ସ୍କେଲ୍ ଆଣ, ସେଠି ସ୍କେଲ୍ଟା ଆଣ, ସ୍କେଲ୍ ଆଣ। ସ୍କେଲ୍ ଆଣି ସାରିଲା ପରେ ଏମିତି ରଖିଦେବ ସମାନ କରିକି, ସୋଲ୍ଡରକୁ ସୋଲ୍ଡର ଏମିତି ସମାନ କରି ରଖିଦେବ। ସମାନ କରି ରଖି ସାରିଲା ପରେ ଏଇଠୁ ଏମିତି ଫିତା ପକେଇ ମାପିବ। କେତେ ହେଉଛି ଏଇଟା?
5.5।
5.5 ଇଞ୍ଚ ହେଲା। 5.5 ଇଞ୍ଚ ଅଛି। ଆମେ ୟାକୁ 5.5 ଲେଖିଦେବା, କାରଣ କଟିଂ କଲାବେଳେ କେତେ ଅଧିକ କାଟିବା? ଏଠି ଯେଉଁ ମାର୍ଜିନ୍ ଅଛି, ଅଧ ଇଞ୍ଚ ଏଠି ମାର୍ଜିନ୍ ଯିବ, ଏଠି କ୍ୱାର୍ଟର ଇଞ୍ଚ ମାର୍ଜିନ୍ ଯିବ। ଏତିକି ପ୍ଲସ୍ କରିକି ସେଠି ଡିପ୍ ଦିଆଯାଏ। କିନ୍ତୁ ମାପ ନେଲା ବେଳେ ଏମିତି ଲେଖିବ, ଏଇଟା ଅଛି 5.5 ହେଲା। ଏମିତି ମାପ ନେବ ବେକର ଡିପ୍, ଫ୍ରଣ୍ଟ
ଡି।
ଫ୍ରଣ୍ଟ ଡିପ୍ ହେଲା ଆମର କେତେ? 5.5, 5.5। ତାପରେ ଆମେ ଉଲ୍ଟେଇ ଦେବା, ତାକୁ ବ୍ୟାକ୍ ଡିପ୍ ଲେଖିବା। ବ୍ୟାକ୍କୁ ଏମିତି ଉଲ୍ଟେଇ ଦେବା, ସମାନ ଭାବରେ ଏଇ ଯେମିତି ସ୍କେଲ୍ ରହିଛି ସମାନ ରଖିଦେବା। ଏ ସ୍କେଲ୍ ପାଖରୁ ଏମିତି ରଖିବା ଫିତା। ଏଠି କେତେ ଅଛି? 7.5, 7.5 ହେଲା। ତ ଆମର ଇଏ ସିଲେଇ ଫିଲେଇ ସବୁ ଯାଇକି ରହୁଛି, ଏଠି ଖାଲି ଡିପ୍ 7.5, କିନ୍ତୁ ମାର୍ଜିନ୍ ଆମେ ଯେତେବେଳେ କଟିଂ କରିବା ସେଠି ଅଧ ଇଞ୍ଚ ଉପରେ ଦେବା, ଏଠି ମଧ୍ୟ କ୍ୱାର୍ଟର ଇଞ୍ଚ ଅଧିକ ଦେବା ହେଲା। ଯେଉଁ ଯେଉଁ ମାର୍ଜିନ୍ର ଆବଶ୍ୟକ ପଡ଼ୁଛି ଆମେ ସେଇ ଅନୁସାରେ ଦେଖିଦେବା। ଏଇଟା ଆମେ ମାପିଦେଲେ କେତେ ହେଲା? 7.5, 7.5 ଲେଖିବା, ଅଧିକ କିଛି ଲେଖା ନାହିଁ ନା। କଟିଂ ବେଳେ ମୁଁ ତୁମକୁ ବୁଝେଇବି କେମିତି କ'ଣ ହେବ। ତ ବ୍ୟାକ୍ ଡିପ୍ ହେଲା 7.5। ଯାହା ହେଇଥିବ ସେଇଆ ଲେଖିବ, ସେ କଟିଂ ବେଳେ ତୁମକୁ ବୁଝାଯିବ କ'ଣ କେମିତି କରାଯାଉଛି।
ଏଇନା ତମେ ବୁଝିପାରିବନି, ଖାଲି ମାପଟା କେମିତି ନିଆଯାଏ ସେଇଟା ଦେଖ। ଏତିକି ହେଇଗଲା। ଏବେ ଆମର ଆରମଲ ଆଉ ଗୋଟେ ପଏଣ୍ଟ ରହିଲା। ଏଇଠୁ ଏଇ ସୋଲ୍ଡର କତରୁ ଆରମଲ ରାଉଣ୍ଡଟା ନେବ, ଏମିତି ବୁଲେଇ ନେବ। କାଖ ଉପର କେତେ? 7.5 ଅଛି, ହେଲା।
ଏଇ ଧାନ ଗୋଟେ ପୋକ କାମୁଡୁଛି।
ଆରମଲ ରାଉଣ୍ଡ ହେଉଛି 7.5। ଏତିକି ଜିନିଷ ହେଉଛି ଆମର ଲେଖିବା ଦରକାର ବ୍ଲାଉଜରୁ ମାପ ନେଲା ବେଳେ। ମନେ ରଖିପାରିଲ? କ'ଣ କ'ଣ ଆଗେ କୁହ, ସବୁ କୁହ। ପ୍ରଥମେ କ'ଣ ନେବାକୁ ପଡ଼ିବ?
ଲମ୍ବ।
ତାପରେ?
ତାପରେ କାନ୍ଧ।
ତାପରେ?
ଛାତି।
ତାପରେ?
ଅଣ୍ଟା।
ଅଣ୍ଟା। ତାପରେ ଆଉ କ'ଣ ରହିଲା?
ତାପରେ ହେଲା ହାତ ଲମ୍ବ।
ହାତ।
ହାତ ଲମ୍ବ।
ହାତର ଲମ୍ବ, ତାପରେ ମହୁରି ହେଲା।
ମହୁରି।
ତାପରେ ଆମର ଆଉ କ'ଣ ରହିଲା? ଫ୍ରଣ୍ଟ
Front dip, back dip,
ଆଉ back dip, ତାପରେ ଆରମଲ ରାଉଣ୍ଡ। ଏତିକି ଜିନିଷ ଆମର ପୁରୁଣା ବ୍ଲାଉଜରୁ ମାପ ନେବା ହେଲା। ତ ବର୍ତ୍ତମାନ ଆମର ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ମାପିକି ଦେଖେଇବେ ମୋତେ। ମୁଁ ଯେମିତି ମାପିକି ଦେଖେଇନି, ସେମିତି ସେମାନେ ମାପିକି ଦେଖେଇବେ। ମୁଁ ଜାଣିବି କେମିତି ସେମାନେ ଶିଖିଲେ କି ନାହିଁ। ତ ମାପିକି ଦେଖେଇବେ ମୁଁ ଯେମିତି ମାପିନି। ତ ବର୍ତ୍ତମାନ ସେମାନେ ମାପନ୍ତୁ, ମାପ।
ଟିକେ ହାଇ କରିଦଉନା, ପୁଣି ଟିକେ ହାଇ କରିଦିଅ। କହୁନା ଲମ୍ବ ବୋଲି।
ଲମ୍ବ।
ଲେଖ ଏଠି।
12.5।
ପେନ୍।
ଲମ୍ବ।
ଏଇଠି ରଖ, ଏଇଠି ରଖ। ଲମ୍ବା ଲେଖ। ଜୁହାର ଜୁହାର।
ଲମ୍ବ 12.5 ନା?
13.5। ଲମ୍ବା ହେଲା କେତେ?
13.5।
ହଁ, ତାପରେ କ'ଣ ମାପ ହବ?
କାନ୍ଧ।
କାନ୍ଧ କୋଉଠି କେତିକ?
ଏଇଠୁ ଏତିକି।
ସିଲେଇ ମା। ହଁ, କାନ୍ଧକୁ ମାପିଲା ବେଳେ ଏଇ ଦୁଇଟା ଜିନିଷକୁ କ୍ଲୋଜ୍ କରି ରଖାଯାଏ। ଏମିତି ଫର୍ଚେ ଦେନେ ସରେଇଯିବ। ୟାକୁ ଏମିତି ଦେଖିବ, ମିନିମମ୍ 6 ଇଞ୍ଚ ଏଇଟା ରହୁଥିବା ଦରକାର। ତା ଉପରକୁ ବେଶୀ ଦେଇଗଲେ କାନ୍ଧ ଓସାରା ହେଇଯିବ। କେତେ ହେଉଛି?
12.5, 11.5।
11.5 ହେଉଛି। ହଉ, ତମ ହିସାବରେ 11.5 ହେଉଛି। ହଉ, ସିଏ ମାପିଲେ 11.5 ହେଉଛି। ଲେଖ, ତୁମେ ଯାହା ହେଉଛି ଲେଖ। ତ ଲେଖିବାର ପ୍ରୋସେସ୍ ଦେଖନ୍ତୁ। ପ୍ରଥମେ ଆମର ଲମ୍ବା ଲେଖା ହେଉଛି, ତାପରେ କାନ୍ଧ ଲେଖା ହେଉଛି, ତାପରେ ଆମର ଛାତି। ଫିତା ଇଞ୍ଚ ବୁଲ। ତମର କମୁଛି କେମିତି? ଆକୁ ଟାଣିକି ରଖ ସବୁ। ଏମିତି ହାତ ଟାଣିକି ରଖିବ, ଫ୍ଲାଟ୍ କରି ରଖିବ, ହେଲା। ଏପରି ଫ୍ଲାଟ୍ ରଖିକି ଏଠି ଫିତା ରଖ, ଏଠି ରଖ। ରଖି ସାରିଲା ପରେ ଏଠିକି ଟାଣିକି ରଖିବ ସେ ସିଲେଇ ପର୍ଯ୍ୟନ୍ତ। କେତେ ହେଉଛି?
18।
18। 18 ନା କେତେ ହେବ ଛାତି?
36।
36। ଲେଖ, ଛାତି 36। ତାପରେ କୋଉଟା ମାପ ନିଆବ?
ୱେଷ୍ଟ, ଅଣ୍ଟା।
ଅଣ୍ଟା। ଅଣ୍ଟା କୋଉଠି କେତିକ?
ଏଇଠୁ ଏତିକି।
ସିଲେଇ ପାଖରୁ ୟାକୁ ଟାଣିକି ରଖ ଏମିତି। ହଁ, ତାପରେ ଫିତା ଟଙ୍କା 15।
15।
15 ଦୁଲେ ହଁ, ତ ଅଣ୍ଟା ହେଲା ଆମର 30।
30। 30।
ତ ଏହିପରି ଭାବରେ ଆପଣମାନେ ମଧ୍ୟ ମାପିକି ଲେଖିପାରିବେ ସିରିଏଲ୍ ବାଇ ସିରିଏଲ୍। ତାପରେ ଆମର ଯାହା ଯାହା ସିରିଏଲ୍ ଲେଖା ହେଉଛି, ସେମାନେ ସବୁ ଲେଖୁଛନ୍ତି। ଦେଖନ୍ତୁ, ସେ ବି ଶିଖିଲେଣି, ଧୀରେ ଧୀରେ ଶିଖି ଯାଉଛନ୍ତି। ଆପଣମାନେ ବି ଶିଖିପାରିବେ। ଏହିପରି ଦେଖିଲେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଶିଖିପାରିବେ, ମୋର ଗ୍ୟାରେଣ୍ଟି। ଦେଖନ୍ତୁ ଏବଂ ଶିଖନ୍ତୁ। ଯାହା ନ ବୁଝିପାରୁଛନ୍ତି, ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ମୁଁ ରିପ୍ଲାଏ ଦେବି। ତାପରେ ଆମର ହାତର ମାପ ନିଅ। ହାତ ମାପ କେଉଁଠି ନିଆଯିବ?
ଏଇଠୁ।
ସିଲେଇ ପାଖରୁ। ହାତର ସିଲେଇ କେଉଁଠି ଏଣ୍ଡ ହେଇଛି? ହଁ, ସେ ସିଲେଇ ପାଖରୁ ଶେଷ ପର୍ଯ୍ୟନ୍ତ ନିଆଯିବ। ତ କେତେ ହେଲା? 4.5।
4.5।
ଦେଖ, ହାତର ଲମ୍ବ ହେଉଛି 4.5। ତାପରେ ମହୁରି କୋଉଠି କେତେ ମହୁରି କୁହାଯାଏ?
ଏଇଠୁ ଏତିକି।
ହଁ, ଏ କପଡ଼ାକୁ ସବୁବେଳେ ଟାଣିକି ରଖିବ। ହଁ, ଏମିତି ଟାଣିକି ନ ରଖିନେ ଛୋଟ ହେଇଯିବ ହାତ, ଟାଇଟ୍ ହେଇଯିବ। ତେଣୁ ଫ୍ଲାଟ୍ କରି ରଖିବ। ଯେତିକି ଫାଇନାଲ୍ ହେଇଥିବ ସେତିକି ମାପ ନେବ। ତମର 5 ହେଉଛି, ସେମାନଙ୍କର 5.5 ହେଲା। ତମର 5 ହେଲା କେମିତି? କପଡ଼ା କେଉଁଠି ନୋଚା ହେଉଛି, ତ ଏମିତି ପୁରା ଟାଣିକି ରଖ କପଡ଼ାକୁ ଭଲ ଭାବରେ। ତାପରେ ଫିତା ପକା, ଦେଖିବା, ମୁଁ ଟାଣି ଧରିଛି। ମାପ ତ 5.5 ବି ଆସିଯାଉଛି, ହେଲା। ତ ମହୁରି ଆମର 5.5। ତାପରେ ଆମର ଫ୍ରଣ୍ଟ ଡିପ୍।
ମାପ ହେବ। ତ ଫ୍ରଣ୍ଟ ଡିପ୍ କେମିତି ମାପିବା? ଏଇ ସ୍କେଲକୁ ସମାନ ଭାବରେ ରଖିଦେବା, ବାସ୍। ଦେଖ, ଫ୍ରଣ୍ଟ ଡିପ୍ ମାପିବାର ଫର୍ମୁଲା ଏପରି ସ୍କେଲ ସିଧା ରଖିବେ, ସିଧା ରଖିକିଣି ତାପରେ ଏଇଠୁ ମାପ କରିବେ। କେତେ ହେଲା ଆମର? 6 ହେଉଛି, ଠିକ୍ ଅଛି।
6।
6 ଲେଖ, 6 5.5 ଆର ଭିତରେ ରହିଲେ ଚଳିବ, ଓକେ ଅଛି। ଲେଖ 6 ଲେଖ। ଫ୍ରଣ୍ଟ ଡିପ୍ ହେଉଛି। ତାପରେ ବ୍ୟାକ୍ ଡିପ୍ ମାପ ହେବ। ବ୍ୟାକ୍ କେମିତି ମାପ ନେବା? ବ୍ଲାଉଜକୁ ଏମିତି ବୁଲେଇ ଦେବେ, ସ୍କେଲ ପାଖରେ ସମାନ ଭାବରେ ରଖିବେ। ତାପରେ ସେ ସ୍କେଲ ପାଖରୁ ଯେତିକି ତଳର ଓପନ ଥିବ ସେତିକି ରଖିବେ, 7। ଆଉ ଗୋଟେ ମାର୍କ ରଖିବେ ଏଇଠୁ ଏତିକି, ଏଇଟା ମାପନ୍ତୁ। ଏ ଡିପ୍ ମାପି ସାରିଲା ପରେ ୟାକୁ ମଧ୍ୟ ମାପି ନେବେ। ଇଏ କେତେ ଅଛି?
5.5।
5.5 ବା 6 ଅଛି, 5.5 ରହିଲେ ବି ଚଳିବ, ହେଲା। ୟାକୁ ଧ୍ୟାନ ରଖିଥିବେ, ଏଇଟାକୁ ବି ମଧ୍ୟ ଲେଖିଥିବେ ସେଇଠି। ଲେଖ ବ୍ୟାକ୍ ଡିପ୍ ପାଖରେ, ବ୍ୟାକ୍ ଡିପ୍ ଏଇଟା କେତେ ଅଛି?
6, 5.5 ବା 6।
5.5। ହଁ, ଇଏ ଉପରଟା କେତେ ଅଛି? 7।
7।
ନାଇଁ, 7 ବାଇ 5.5, 5, 5.5। ଏଇଟା ଅନ୍ଦାଜ କରିବ ସେତେବେଳେ ମୁଁ 7 ମାର୍କିଂ ଗଲା ପରେ ସିଲେଇ ଫିଲେଇ ଯାଇକି ଏଠି 5.5 ରହୁଛି କି ନାହିଁ, ହେଲା। ଯଦି ଏଇଟା ବଡ଼ ରହୁଥିବ ତାହେଲେ ଆଉ ଟିକେ ଡିପ୍ ନେବ। ତ ଏଠି ଏଇଟାକୁ ଫଲୋ କରିବ କଟିଂ କଲାବେଳେ। ଏ ମାପ ଖାଲି ଏମିତି ନେବା ଦରକାର। ତାପରେ କଟିଂ କଲାବେଳେ ମୁଁ ଶିଖେଇଦେମି କେମିତି କ'ଣ କଟିଂ କଲେ ଏଇ ମେଜରମେଣ୍ଟ ପୁରା ପରଫେକ୍ଟ ହେବ। ତ ଏବେ ଚାଲନ୍ତୁ ଆମେ କଟିଂ କରିବା। ଏ ତ ମାପ ଲେଖା ସରିଗଲା, କଟିଂ ଏବେ ଆରମ୍ଭ କରିବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ଛାଡ଼ିକି ଯାଆନ୍ତୁ ନାହିଁ। ଛାଡ଼ିଗଲେ କିଛି ବୁଝିପାରିବେନି ମୁଁ କ'ଣ କହୁଛି, ମଝିରେ କେମିତି କ'ଣ କହୁଛି ମୁଁ ଦେଖେଇବି ନା।
ଭାଇ, କ୍ୟାମେରାମ୍ୟାନ୍ ଆସୁନୁ।
ଅସ୍ତ୍ର କପଡ଼ା ଦେଖୁଥିବେ, ଏ କପଡ଼ା କେତେ ଅଛି ମୁଁ ତୁମକୁ ଆଗରୁ ଶିଖେଇଥିଲି, ସେଣ୍ଟିମିଟର ଆଉ ଇଞ୍ଚ।
ଦିଦି ନିଅ।
ସେଣ୍ଟିମିଟର ଏଇଠି ଆମକୁ ବ୍ୟବହାର କରାଯିବ। ଦେଖନ୍ତୁ, ଏଇଠୁ ଏଇ ଛୋଟ ଛୋଟ ଯେଉଁ ଗାର ମାପ ଦିଆହେଇଛି, 1 2 3 4 ଲେଖା ହେଇଛି ଛୋଟ ଅକ୍ଷରରେ, ସେ ହେଉଛି ସେଣ୍ଟିମିଟର। ଏମିତି ମାପିଦେବେ, ସେଣ୍ଟିମିଟର କେତେ ଏଠି ଅଛି ଦେଖିଦେବେ, 80 ପଏଣ୍ଟକୁ ଗୋଟେ କମ୍ ହେଲା, ତ 80 ପଏଣ୍ଟ କପଡ଼ା। ଏଇଭଳି ଅସ୍ତ୍ର କପଡ଼ା ଆମକୁ କିଣିକି ଆଣିବାକୁ ପଡ଼ିଥାଏ। ଯେତେବେଳେ ଯାଇକିରି କିଣିକି ଆଣିବେ ଦୋକାନରୁ, ତ 80 ପଏଣ୍ଟ 75 ପଏଣ୍ଟ ଏମିତି ମାପିବାକୁ ପଡ଼ିଥାଏ। ତମର ଏ ଅସ୍ତ୍ର କପଡ଼ାକୁ କେମିତି କାଟିବା ଦେଖ, ଇଏ ଏମିତି ଦୁଇ ଭାଙ୍ଗ ହେଇକି ଆସିଥିବ। ଆମେ ତାକୁ କାଟିଲା ବେଳେ ବ୍ଲାଉଜର ଲମ୍ବା ଦେଖିନେବା କେତେ ଥିଲା ଆମର ଏଥିରେ, 13.5। ୟାର ଲମ୍ବା କେତେ ଅଛି ଇଞ୍ଚରେ ମାପିବା, ଟୋଟାଲ କେତେ ଅଛି? 30 ଅଛି, ହେଲା। ଦେଖ 30 ଅଛି, ଅଛି ନା? ତ ଆମେ ଏମିତି ଡବଲ ଭାଙ୍ଗ ଥିବ, ବୁଝିଲା? ଏମିତି ଦୁଇ ଭାଙ୍ଗ ରଖିବ, ନିଜ ଆଡ଼କୁ ବନ୍ଦ ସାଇଡ଼ଟା ରଖିବ। ରଖିସାରିଲା ପରେ ଏଇ ଉପର ପଟରୁ ମାର୍କିଂ ଚକ୍, ଉପର ପଟରୁ ଏମିତି ଗୋଟେ ସିଧା ଗାର ଟାଣିଦେବେ, ହେଲା।
ଏ ଗାରଟା କଣ ପାଇଁ ଟଣା ହେଲା?
ଏଇଟା ହେଉଛି ସୋଲ୍ଡର ପାଇଁ ଆମର ମାର୍କିଂ ଦିଆହେଲା, ପ୍ଲସ୍ ଏଇଠୁ ଆମର ଲମ୍ବାର ମାର୍କିଂ କରିବା। ସିଧା ଗାର ଗୋଟେ ନ ଟାଣିଲେ ଆମେ ଅଙ୍କା ଟଙ୍କା ବଙ୍କା ହେଇଯିବ, କିଛି ଜାଣିପାରିବାନି କେତେ ରହିଲା। ତ
କୋଉଟା ପ୍ରଥମେ ଏଇଥିପାଇଁ ଗାରଟା ଟଣା ହେଲା ଏମିତି।
ହଁ, ତ ଏଇ ଗାର ଟାଣିବାର କାରଣ ହେଉଛି ଆମକୁ ସିଧା ଯେଉଁ ତଳକୁ ମାର୍ଜିନ୍ ନେବା, ଯେଉଁ ବ୍ଲାଉଜର ଲମ୍ବା ଏଇଠୁ ନେଲେ ସିଧା ସିଧି ହେବ। ନହେଲେ ଯଦି ଆମେ ନ ନେଇଥିବା ଏମିତି ଏ କପଡ଼ାଟା ସିଧା ଅଛି କି ବଙ୍କା ଅଛି ଆମେ କେମିତି ଜାଣିବା? ତ ଗାରୁଟେ ପକେଇଦେଲେ ସେ ସିଧା ଭାବରେ ରହିଯିବ। ତେଣୁ ସେଇଠୁ ଆମକୁ ମାର୍କିଂ କଲେ ସବୁ ବ୍ଲାଉଜ ଠିକ୍ ସିଧା ହେବ। ତ ବର୍ତ୍ତମାନ ଏଇ ଉପର ପଟରୁ ଆମକୁ ତଳକୁ ବ୍ଲାଉଜର ଲମ୍ବା ନେବାକୁ ପଡ଼ିବ। ବ୍ଲାଉଜର ଲମ୍ବା ଅଛି 13.5, ତ ଆମକୁ 1 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିବ। ତ ଆମର ବ୍ଲାଉଜର ଲମ୍ବା ହେଲା କେତେ? 13.5। କେତେ ଅଛି?
13.5।
13.5। ସେଥିରେ କେତେ ପ୍ଲସ୍ କରିବା?
1 ଇଞ୍ଚ।
1 ଇଞ୍ଚ।
1 ଇଞ୍ଚ। କେତେ ହେବ?
14।
14.5।
14।
14.5। 13.5ରେ 1 ଇଞ୍ଚ ପ୍ଲସ୍ କଲେ 14.5। ତ 14.5ରେ ଆମକୁ ତଳେ ଗୋଟେ ମାର୍କ ଏମିତି କରିବାକୁ ପଡ଼ିବ, ଆଉ ଟିକେ ଘୁଞ୍ଚେଇକି ଆଉ ଗୋଟେ ମାର୍କ କରିବାକୁ ପଡ଼ିବ।
14.5।
ଏପରି ଦୁଇଟା ମାର୍କ କରିବାର କାରଣ କ'ଣ? ସିଧା ଲାଇନ୍ ଆସିବା ପାଇଁ। ଦେଖ, ଯଦି ମାର୍କ ଅଙ୍କା ଟଙ୍କା ହେଇଥିବ ତାହେଲେ ଧରା ପଡ଼ିବ। ଏଇଠି କେତେ ଅଛି? 14.5। ଏମିତି ଘୁଞ୍ଚେଇ ନେଇଯିବେ, 14.5 ଯେଉଁଠି ହେଲା ସେଇଠି ମାର୍କିଂ କରିବେ।
ସେଠି ମାର୍କ କରିବେ।
ତ ଇଏ ଆମର ସିଧା ଲାଇନ୍ ଆସିଯିବ, ହେଲା। ଇଏ ଦୁଇଟା ମେନ୍ ମେନ୍ ପଏଣ୍ଟ ଗଲା ମାର୍କିଂ ଲମ୍ବା, ବ୍ଲାଉଜର ଲମ୍ବା। ଏଇଠୁ ଆମେ କାନ୍ଧ ବାହାର କରିବା।
ଆଜ୍ଞା।
କାନ୍ଧ କେତେ ଅଛି?
କାନ୍ଧ ଅଛି 12।
12 ଅଛି। ହେଲା, ଇଏ ହେଉଛି ବ୍ଲାଉଜ କେଉଁ ସାଇଜ୍ର? 36 ସାଇଜ୍ ବ୍ଲାଉଜ। ହେଲା, ତାର ବ୍ୟାକ୍ ଡିପିକି ଆମେ ଫଲୋ କରିବାକୁ ପଡ଼ିବ ଏଇଠି ସୋଲ୍ଡର କାଟିଲା ବେଳେ। ହେଲା, ସବୁବେଳେ ମନେ ରଖିଥିବ, ବ୍ୟାକ୍ ଡିପ୍ ଯାହାର ବେଶୀ ଡିପ୍ ଥିବ ତାର ଆମକୁ 5.5 ନେବାକୁ ପଡ଼ିବ। ଯଦି କମ୍ ଥିବ, ଏଇଟା ଆମର କେତେ ଅଛି? 7 ଅଛି, ଜଣ ଜଣଙ୍କର 9 ଥାଏ। ତ ଦେଖନ୍ତୁ ସେ ପୁରୁଣା ବ୍ଲାଉଜ ଜଣ, ଏଇଠି ଆମକୁ କାନ୍ଧ କାଟିବାର ଫର୍ମୁଲା ଜାଣିପାରିବେ। ଏଇ ପଟିଟା ଯାହାର ଥିବ ଓସାର, ଦେଖ 3 ଇଞ୍ଚ ଯଦି ଥିବ ସେମାନଙ୍କର 5.5 ଇଞ୍ଚ କାନ୍ଧ ରହିବା ଦରକାର। 3, 3.5, 4 ଆରି ଭିତରେ ଯିବ। ଯଦି 5 ଉପରକୁ ଥିବ ତାହେଲେ ଆମର 6 ଇଞ୍ଚ ନେବାକୁ ପଡ଼ିବ କାନ୍ଧ। ହେଲା, ତେଣୁ ଏଠୁ ସେ 6 ଇଞ୍ଚ ନିଆହେଇଛି। ଏଇ ଜିନିଷଟା ହେଉଛି ମନେ ରଖିଥିବ ସବୁବେଳେ।
3 ଇଞ୍ଚ ତାର ରହିବ, ତାର 5 ରହିବ। ଭାଇ, ଆଉ ଟିକେ ଠିକ ସେ କଣ କହିଲ?
ହଁ, 3, ହଁ, ଏଇ ଯେଉଁ କାନ୍ଧର ନା ଯେଉଁ ପଛର ଡିପି ଯଦି ଓସାର ତାର 3.5 କିମ୍ବା 4 ଆରି ଭିତରେ ଥାଏ, ସେଟା କାନ୍ଧ ଆମର ହେବ 5.5। ୟାକୁ ମନେ ରଖିଥା। ଯେଉଁମାନେ ବି ଦେଖୁଛନ୍ତି ସେମାନେ ଲେଖିକି ରଖନ୍ତୁ ଖାତାରେ। ଏଇ ଦେଖନ୍ତୁ, ମୁଁ ଯେଉଁଟା ଦେଖାଉଛି, ଏଇଠୁ ଯଦି 3 ଇଞ୍ଚ, 3.5 ଇଞ୍ଚ କିମ୍ବା 4 ଇଞ୍ଚ ଭିତରେ ଥାଏ, ତ କାନ୍ଧ ଆମକୁ ଏଠି ଆମର ନେବାକୁ ପଡ଼ିଥାଏ 11, 5.5 ଇଞ୍ଚରେ ନେବାକୁ ପଡ଼ିବ। ତ ଟୋଟାଲ କାନ୍ଧର ଲମ୍ବା ହେବ 11 ଇଞ୍ଚ, 11 ଇଞ୍ଚରେ କଟିଂ ହେବ। ତ ଏଠି ଆମର ତ ବଡ଼ ଅଛି ପିଠି, ତେଣୁ ଆମକୁ ଏଠି 6 ଇଞ୍ଚରେ କାନ୍ଧ ନେବାକୁ ପଡ଼ିଥାଏ। 6 ଇଞ୍ଚ ନେବା। 6 ଇଞ୍ଚ ନେଲା ପରେ ଏଇଠୁ ଆମର କେତେ ହେଇଥିଲା, ମୁଁ ସେଠି କହିଥିଲି 2ଟା ମାର୍କ ମାର୍ଜିନ୍ ଦେବା ପାଇଁ, 2ଟା ମାର୍କ ଲେଖା ହେବ, କେଉଁଟା କେଉଁଟା? 7.7 ପ୍ଲସ୍ 5.5। ତ ଏଇଠି ଆମର ମାର୍ଜିନ୍ ଯିବ କେତେ? ଏତିକି ମାର୍ଜିନ୍ ଯିବ ସିଲେଇ ମାର୍ଜିନ୍ ତଳ ପଟରୁ, ଉପର ପଟୁ ମଧ୍ୟ ଏତିକି ସିଲେଇ ମାର୍ଜିନ୍ ଯିବ ବ୍ୟାକ୍ରେ। ହେଲା, ତାପରେ ଆମର ରେଡ଼ି କେତେ ଥିଲା ଏଇଠି? ଏଇଟା ଦେଖ,
13.5।
ଏଇଟାକୁ ଦେଖ, ଏଇଟାକୁ ଦେଖିଦିଅ, ପୁରା ଏମିତି ମାପିଦିଅ ଭଲ ଭାବରେ। 5.5 ଇଞ୍ଚ ଠାରୁ ଟିକେ ଅଧିକ ଅଛି, 5 ଇଞ୍ଚ 3 ପା। ତ ଆମକୁ ଫିତା ଏଇଠି ରଖିବା, 5 ଇଞ୍ଚ 3 ପା ଥିଲେ ଆମକୁ 6 ଇଞ୍ଚରେ ଏଠି ମାର୍କିଂ କରିବା। ଏଠି 6 ଇଞ୍ଚ କ'ଣ ପାଇଁ କରାଗଲା? ଏଠି ମଧ୍ୟ ଏତିକି ମାର୍ଜିନ୍ ସିଲେଇରେ ଯିବ। ତାପରେ ସିଲେଇରେ ଗଲା ପରେ କେତେ ରହିଲା? 5 ଇଞ୍ଚ 3 ପା। ଏ ମାର୍ଜିନ୍ ଯାଇ, ଏ ମାର୍ଜିନ୍ ଯାଇ ଟୋଟାଲ୍ ରେଡ଼ି ରହିଗଲା ଆମର 5 ଇଞ୍ଚ 3 ପା। ତ ଏଠୁ ଆମର 7 ଇଞ୍ଚ ହେଉଛି କି ନାହିଁ ଦେଖିବା। ଦେଖ, ଇଏ ଯେଉଁ ସିଲେଇ ମାର୍ଜିନ୍ ପ୍ଲସ୍ ଇଏ ସିଲେଇ ମାର୍ଜିନ୍ ଗଲା ପରେ 7 ଇଞ୍ଚ ଠାରୁ ଟିକେ ହେଉଛି ବେଶୀ। ଏଠି ମାପ ନେଲା ବେଳେ ଆମକୁ ସେମିତି ଜଣାପଡ଼େ ନା, ଅଧେ ଟିକେ ଟିକେ ବଢ଼ିଯାଏ କମିଯାଏ। ହେଲା, ଏଠି ସବୁ ଧରାଯିବନି, କିନ୍ତୁ 7 ଇଞ୍ଚ ଆମର ହେଉଛି। ହେଲା, ଏଠି 7, ଏଠି ମଧ୍ୟ ସେଟା ଯଦି ଥିଲା ବାହାରି ପଡ଼ିଲା। ସବୁ ମାର୍ଜିନ୍ ଗଲା ପରେ ଏସବୁ ଜିନିଷ ରେଡ଼ି ହେଇଗଲା। ତ ଆମର ଏ ମାର୍କିଂ ଗଲା। ଆମେ ଏଠି କ'ଣ କରିବା? ଆର୍ମୋଲ ମାର୍କିଂ କରିବା। ଏଇଟା ଯେତିକି ଅଛି 6 ଇଞ୍ଚ ଅଛି, ତ 6 ଇଞ୍ଚରେ ଏଠି ନେବାକୁ ପଡ଼ିବ। ଏଠି ଆଉ ବଢ଼େଇବା ନାହିଁ କାନ୍ଧ, କାରଣ ଏଠି ସୋଲ୍ଡର ବଢ଼ିକି ରହିଛି। ଯେଉଁଥିରେ ଏଠି କମ୍ ଥିବ, ଏଠି ବଢ଼ିଥିବ, ସେଠି ଆମକୁ ଏଇଟା ଅଧ ଇଞ୍ଚ ବଡ଼ କରିଥାଏ।
ବଢ଼େଇବା ପାଇଁ
କିନ୍ତୁ ଏଠି କାନ୍ଧ ବଡ଼ ରହିଯାଇଛି ମାନେ ସୋଲ୍ଡର ବି ମଧ୍ୟ ସେତିକି ରହିବ, ଯେଉଁ ଆର୍ମୋଲ ମଧ୍ୟ ସେତିକି ରହିବ, ତାଠୁ ବଡ଼ କରିବନି। ବଡ଼ କଲେ ବେଶୀ କାଖ ରାଉଣ୍ଡ ହେଇଯିବ। ତ ଆକୁ ଏମିତି ସିଧା ଏମିତି ମାର୍କିଂ କରିଦେବା। ତାପରେ ଏଇ ଯେଉଁ 6 ଇଞ୍ଚ ଅଛି, ଏ 6 ଇଞ୍ଚକି ମଧ୍ୟ ଏମିତି ମାର୍କିଂ କରିଦେବା। ହେଲା, ମାର୍କିଂ କଲା ପରେ ଏଇଠି ଆମକୁ 1.5 ଇଞ୍ଚ ଦେବାକୁ ପଡ଼ିବ। ଦେଖ, କମେଣ୍ଟରେ ମୋତେ ଲେଖି ଜଣାଇଥିଲେ ଯେ ବ୍ୟାକ୍ ଯେତିକି ନେଉଛ ଆରମଲ ଆଉ ଫ୍ରଣ୍ଟ ନେଉଛ ସେତିକି। ସେଇଆ ନୁହେଁ, ମୁଁ କଟିଂ କଲାବେଳେ ମୁଁ କାଟୁଛି ଟିକେ ଭିତରୁ ଅଧିକ। ହେଲା, ତୁମକୁ ଏଇଥିରେ ବୁଝେଇଦେମି। ଆମର ଏଇଠି 1.5 ଇଞ୍ଚ ନିଆହେଇଛି, ସେଠି ଆମକୁ 1 ଇଞ୍ଚ ନିଆଯିବ। ହେଲା, ଏଠି 1.5 ଇଞ୍ଚ ନିଆହେଉଛି। ତାପରେ ଆମର ଛାତିର ମାପ ହେଲା 9 ଚଉ 36, ପ୍ଲସ୍ ଏଠି 1.5 ଇଞ୍ଚ ମାର୍ଜିନ୍। ଅଣ୍ଟା ସେମିତି କେତେ କୁହାହେଇଥିଲା? ଅଣ୍ଟା କେତେ ଅଛି? 30।
30।
7.5ରେ ହେଲେ 30, 1 ଇଞ୍ଚ ଟେକେନ୍ ପାଇଁ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ହେଲା, ଏ ମାର୍କିଂ ସବୁ ଏମିତି କରିଦେବା। ତାପରେ ଏ ମାର୍କିଂ କରିଦେବା। ଆମର ରହିଲା ଏଠି ବେକର ବିଡ଼ତି, ନେକ୍ ବିଡ଼ତି। ନେକ୍ ବିଡ଼ତି କେତେ ରଖିବା? ଏଠି 2.5 ଇଞ୍ଚ ରଖିବା। ହେଲା, ଏଠି ଆଉ 2 ଇଞ୍ଚ ରଖିବା ନାହିଁ। ଏଇ ଯେଉଁ ଗହିରିଆ ବେକ ପାଇଁ 3 3.5 ଇଞ୍ଚ ପାଇଁ ଏଠି ଆମକୁ 2 ଇଞ୍ଚ ରଖାଯାଏ। ଇଏ ଓସାରିଆ ବେକ ଅଛି ତ ଏଇଟା ବଡ଼ ପିଠି ଅଛି, ତେଣୁ ଆମକୁ ଏଠି 2.5 ଇଞ୍ଚ ନେବାକୁ ପଡ଼ିବ। 2.5 ଇଞ୍ଚ ପ୍ଲସ୍ ଏଠି
3 ଇଞ୍ଚ।
3 ଇଞ୍ଚ ନେବା।
ସେଟା
ଏଇଠି କ'ଣ ପାଇଁ 3 ଇଞ୍ଚ ନେବା? ନହେଲେ ଏଇଟା ପିଠିଟା ବେଶୀ ଛୋଟ ହେଇଯିବ। ଏକରେ ଉଠିଯାଇଛି ଉପରକୁ, ଆଉ ଏଟା ବି ସରୁ କରିଦେଲେ ସେ ଛୋଟିଆ ପିଠିଟେ ହେଇଯିବ, ପିଠିଟା ସୁନ୍ଦର ଦେଖାହେବନି। ଟିକେ ଗହିରିଆ ପାଇଁ ମିନିମମ୍ 3 ଇଞ୍ଚ ନେବା ଦରକାର। ତ ଆମର ଯେଉଁଠି ମାର୍କିଂ ହେଲା ସେ ମାର୍କକୁ ମାର୍କ କରିଦେବା। ଏଠି ଆମର ଯେକୌଣସି ସେପ୍ କରିବା, ଗ୍ଲାସ୍ ସେପ୍ ହଉ, ଡିଜାଇନ୍ ହଉ, ବ୍ଲାକ୍ ରାଉଣ୍ଡ ହଉ, ଯାହା କରିବ। ଏଥିରେ ରାଉଣ୍ଡ ଅଛି, ଆମକୁ ଏଇଠୁ ରାଉଣ୍ଡ ଏମିତି ଧୀରେ ଧୀରେ ବୁଲିବାକୁ ପଡ଼ିବ। ବୁଝିପାରିଲ ନା? ବୁଝିପାରିଲ ନାହିଁ? ଆମର ଏଠି କେତେ ରହିଲା?
2.5 ଇଞ୍ଚ, 2.5। ଇଏ ଟୋଟାଲ ହେଉଛି ଆମର 6 ଇଞ୍ଚ। ହଁ, ତାପରେ ଇଏ ହେଲା ଆମର ଛାତି ହେଲା 36, 9 ଚଉ 36। ଏଠି ଏକ୍ସଟ୍ରା 1.5 ଇଞ୍ଚ। ଏଠି ହେଉଛି ଆମର ଟୋଟାଲ ହେଉଛି 7.5 plus 1 inch plus 1.5 inch, ବୁଝିହେଲା? ଇଏ ଆମର ଟୋଟାଲ ବ୍ୟାକ୍। ତାପରେ ଏଠି ଆମେ ରାଉଣ୍ଡ ଦେବା। କେମିତି ଏଠି ଆର୍ମୋଲ ରାଉଣ୍ଡ ଦେବା? ଏଠି ଆର ଅଧା କରିବା। 6ର ଅଧା ହେଲା କେତେ?
3।
3। ଏ 3 ଆଉ ଏ ଦେଢ଼କୁ ମିଶେଇକି ଆମେ ରାଉଣ୍ଡ ସେପ୍ କରିବା। ହେଲା, ଏମିତି ବୁଲେଇକି ରାଉଣ୍ଡ ସେପ୍ କରିବା। ଦେଖନ୍ତୁ, ମୁଁ ଏଇଠୁ ଫିତା ରଖିକି ମାପିଦେବ ଏମିତି ଧୀରେ ଧୀରେ, ମାନେ ଏତିକିରେ ସିଲେଇ ଯିବ ନା, ଆଉ ଏତିକି ସିଲେଇ ଯିବନି କି?
ଆଜ୍ଞା।
ଏତିକି ଏଇ ବାଟେ ଦେଇକି ସିଲେଇଟା ଯିବ। ଏଟା ସିନା କଚା ରହିଲା, ଏତିକି ସିଲେଇ ହେଇକା ଯିବ ନା ଆଉ ବ୍ଲାଉଜଟା। ତ ଏଇଠୁ ଆମକୁ ଫିତା ରଖିବା, ଏମିତି ସେଇ ସିଲେଇ ମାର୍ଜିନ୍ ଉପରେ ଏମିତି ଫିତାକୁ ବୁଲେଇବା ବୁଲେଇବା ବୁଲେଇବା। କେତେ ରହିଲା ଏଠି?
8।
8 ରହିଲା। ତ ଆମକୁ ଅଧ ଇଞ୍ଚ ଏଠି କ'ଣ ଯିବ? ସିଲେଇ ମାର୍ଜିନ୍ ଯିବ। 7.5 ରହିବ। ତାର ଏଠି କେତେ ଥିଲା ଏଇଟା?
ଏଇଟା ଥିଲା 7.5।
7.5 ଥିଲା ନା? ତ ଆମର 7.5 ଅଟୋମେଟିକ୍ ହେଇଗଲା।
ଆର୍ମ।
ହେଲା, ପୁରା ପକ୍କା ବାହାରି ପଡ଼ିଲା।
ହଁ।
ତ ବ୍ଲାଉଜ ଫିଟିଂ ହେବ କି ନାହିଁ ଠିକ୍ ଜାଣିପାରୁଥିବେ ଏଇଥିରୁ। ଯଦି ଆର୍ମୋଲ କଟିଂ କଲାବେଳେ ପୁରା ପରଫେକ୍ଟ ବାହାରେ, ତାହେଲେ ବ୍ଲାଉଜ ପରଫେକ୍ଟ ଫିଟିଂ ହେବ, କାରଣ ତା ବ୍ଲାଉଜ ଯାହା ଅଛି ଆମ ବ୍ଲାଉଜ ସେୟା ହିଁ ଅଛି। ବୁଝିପାରିଲ କି ନାହିଁ?
ଆଜ୍ଞା।
କାହାର କ'ଣ ବୁଝିବାର ଅସୁବିଧା ହେଲା ମୋତେ ପଚାର ଯଦି କେଉଁ ଡାଉଟ୍।
ମୁଁ ଟିକେ
ହଁ, ପଚାର।
ମାନେ ଜାଣିପାରୁନି ମାନେ।
ମ୍ୟାମ୍, ମୁଁ ଏଇଟା ଜାଣିପାରିଲିନି।
ଏଇ ଯେଉଁଟା କାନ୍ଧର ମାପ ନିଆଗଲା ଆମର 6 ଇଞ୍ଚ, କ'ଣ ପାଇଁ ନିଆଗଲା?
ହୁଁ।
ଏଇ ପିଠି ଯଦି ବଡ଼ ଥିବ କାନ୍ଧର ମାପ 6 ନିଆଯିବ।
ହୁଁ। 6 ଇଞ୍ଚ ନବ।
ଯଦି ସେଇ ଯେଉଁ ଆର ମାପ ଅନୁସାରେ ଆମର 12 ଅଛି, 12ର ଅଧା ହେଉଛି 6।
ହୁଁ। 6।
କ'ଣ ପାଇଁ 12 ଅଧା 6 ନିଆଗଲା? ଆମର ଆଉ ମୁଁ ସବୁଥିରେ ଦେଖେଇଥିଲି 5.5, ସେଇଟା ତୁମର ଡାଉଟ୍ ରହୁଛି। ତ ଏଇଟା ପିଠି ବଡ଼ ଥିଲା, ଆଉ ସବୁ ବ୍ଲାଉଜରେ ଦେଖିଥିବ ପିଠି ଗୁଡ଼ା ଛୋଟ ଥିଲା, ତ ସେଥିପାଇଁ 5.5 ଇଞ୍ଚ ନିଆହେଇଥିଲା।
ହୁଁ। ଅଛି।
ଏଥିରେ ପିଠି ବଡ଼ ଥିବାରୁ ଆମର କାନ୍ଧ 12 ଇଞ୍ଚର ବା 6 ଇଞ୍ଚର ନିଆଗଲା।
6 ଇଞ୍ଚ। 6 ଇଞ୍ଚ।
ଆଉ କେଉଁଠି କ'ଣ ବୁଝିବାକୁ ଅଛି କୁହ?
ଏଇଟା ଯୋଉ ବଡ଼ ଇଏଟା
ହଁ, ଏଇଟା ଆମକୁ ମୁଁ ସେତେବେଳେ ବି କହିଥିଲି ଅଧ ଇଞ୍ଚ କାନ୍ଧ ଠାରୁ ଅଧିକ ନିଆଯାଏ। ଏଥିରେ କ'ଣ ପାଇଁ କମ୍ ନିଆଗଲା ନା ସେତିକି ନିଆଗଲା, କାନ୍ଧ ଯେତିକି ସେତିକି ନିଆଗଲା?
କମ୍ ନିଆଯିବ।
କାରଣ ଅଲରେଡ଼ି ଏଠି ଆମେ ଅଧ ଇଞ୍ଚ ବଢ଼ି ସାରିଛି, ଏଠି ଆଉ ବଢ଼େଇଲା ମାନେ ଆହୁରି ବଡ଼ ହେଇଯିବ। ତେଣୁ ମୁଁ ଆଉ ବଢ଼େଇନି, କାରଣ ତାର ନିୟମ କହୁଛି ଯଦି ଏଠି କମିଥିବ ଏଠି ତାହେଲେ ବଢ଼ାଯିବ, ଏଠି ଯଦି ବଢ଼ିକି ରହିଯାଇଛି ଆଉ ବଢ଼େଇ ହେବନି। ତ ଏଟା ଯେତିକି ଥିବ ସେଟା ସେତିକି ରହିଲେ ଅଟୋମେଟିକ୍ ଆର୍ମୋଲର ରାଉଣ୍ଡ ବାହାରି ପଡ଼ିବ। ହେଲା, ଆଉ କେଉଁଠି କ'ଣ ବୁଝିବାର ଅଛି କୁହ?
ଭାଇ, ଯୋଉ ମୁଁ କହୁଥିଲି କି ଏଇ ଯୋଉ ଲମ୍ବଟା ଫାଷ୍ଟ ନେଲେ ସେଟା ହଉଛି ବ୍ଲାଉଜର ଲମ୍ବ।
ହଁ, ବ୍ଲାଉଜର ଲମ୍ବ ପାଇଁ ଆମର ଏଠି ଗୋଟେ ମାର୍କ ଦିଆଗଲା।
ମାନେ ଆଉ କୁଆଡେ ଏଠି ଆମେ କଣ ନେଇପାରିବାନି?
ନା, ଏଠି ନିଆହେବନି। କ'ଣ ପାଇଁ?
ଗୋଟେ ସାଇଡରେ ନେଇହବ।
ହଁ, ଗୋଟେ ସାଇଡ଼ରୁ ନିଆଯିବ। ଏଠି ଡବଲ ଭାଙ୍ଗ ହେଇଛି କପଡ଼ା ନା।
ବାଁଙ୍କର ବି ହବନି। ସେଇଟା
ପ୍ରଥମେ ଉପର କରୁ ଆମେ କଟିଂ କରି କରିକା ଯିବା ତଳକୁ। ଏକରେ ରହିଲା ହାତ ପାଇଁ ଆମର କପଡ଼ା, ଏକରେ ରହିଲା ଆମର ତଳ ମାନେ ଆଗ ପଟି ପାଇଁ ଆଗ କଟିଂ ହେବ।
ହଁ।
ଇଏ ହେଉଛି ପଛ, ଇଏ ହେଉଛି ଆଗ।
ଆଗ।
ସେଥିପାଇଁ ଦି ଭାଙ୍ଗ କରି ରଖାଗଲା କପଡ଼ାକୁ। ଗୋଟେ ସାଇଡ଼ରୁ କାଟି କାଟିକା ଯିବା। ଜମେ ଯଦି ଏଠୁ କାଟିଦେବ ଉଲ୍ଟା ହେବ ପୁଣି ଏକରୁ ପକେଇଲା ବେଳକୁ।
ଏଇଟା ଆମର ବ୍ଲାଉଜର ଲମ୍ବ ନିଆଗଲା।
ହଁ, ଏଇଠୁ ଏତିକି ଆମର ବ୍ଲାଉଜର ଲମ୍ବ ନିଆଗଲା।
ଲମ୍ବ ନିଆଗଲା। ଲମ୍ବ ସେଇଗୁରା ଟିକେ ବୁଝେଇ କହିଦିଅ।
ହଁ, ତ ପ୍ରଥମ ତ ଆମର ପ୍ରଥମେ କ'ଣ ନିଆଗଲା?
ହୁଁ।
ଏଠୁ ଗୋଟେ ମାର୍କ ଦେନି, କ'ଣ ପାଇଁ? ସିଧା କରିବା ପାଇଁ, କପଡ଼ା ସିଧା ଅଛି କି ନାହିଁ ଗୋଟେ ମାର୍କ ଦେଇଦେବା ଦିଆଗଲା।
ଗୋଟେ ମାର୍କ ଏମିତି ଦେଲେ।
ତାପରେ ସେଇଠୁ ଆମକୁ ତଳକୁ କ'ଣ ଗୋଟେ ମାର୍କ ଦେଲେ ବ୍ଲାଉଜର ଲମ୍ବ ଯେତିକି ପ୍ଲସ୍ ଆମ ମାର୍ଜିନ୍, ଅଧ ଇଞ୍ଚ ଏଠି ମାର୍ଜିନ୍ ଗଲା, ଏଠି ଅଧ ଇଞ୍ଚ ମାର୍ଜିନ୍ ଗଲା, ସେଥିପାଇଁ ଆମକୁ ଗୋଟେ ଇଞ୍ଚ ଦିଆଗଲା।
ଲମ୍ବଟା।
ତ ଆଗରେ ମୁଁ ଯେଉଁ 1.5 ଇଞ୍ଚ ଦେଉଛି, କମେଣ୍ଟରେ ଲେଖୁଛନ୍ତି ଯେ 1.5 ଇଞ୍ଚ ଦେଲ, ଏଠି ତ ଅଧ ଇଞ୍ଚ ଅଧ ଇଞ୍ଚ ଗଲା, ଆଉ ଅଧ ଇଞ୍ଚ କୁଆଡ଼େ ଗଲା? ସେଇଟା ତୁମକୁ ସେ ଫ୍ରଣ୍ଟ କଟିଂ କଲାବେଳେ ମୁଁ ତୁମକୁ ବୁଝେଇଦେବି କୁଆଡ଼େ ଗଲା।
ହୁଁ। ଏଇ ଯୋଉ ଏଇଟା ମନରୁ ନା?
ହଁ, ନା, ଏ ଆମର ଯେଉଁ ଗୋଟେ ଇଞ୍ଚଟା ଦିଆଗଲା, ସେ ଗୋଟେ ଇଞ୍ଚଟା ଆଡ଼୍ ହେଇଗଲେ ଅଧିକ ହେଇଯିବ ନା ଲମ୍ବ, ଆଉ ଏଠି
ଆଡଜଷ୍ଟ ହେଇଯିବ, ସିଲେଇ ସିଲେଇ
ହଁ, ହାଫ ହାଫ ଏମିତି।
ସିଲେଇରେ ପଳେଇବ।
ବୁଝିବା ନାହିଁ, ସେଇଟା ଦେଇଛନ୍ତି ମାର୍ଜିନ୍ ପାଇଁ। ଏପଟରେ ଏତିକି ଦେଇଛନ୍ତି ମାର୍ଜିନ୍ ପାଇଁ,
ମାର୍କ
ହଁ, ସିଲେଇ ମାର୍ଜିନ୍ ଯିବ।
ସେପଟେ ସେତିକି ଦେଇଛନ୍ତି ମାର୍ଜିନ୍ ପାଇଁ।
ଗୋଟେ ଇଞ୍ଚ ପାଇଁ ଦେଇଛନ୍ତି, ଏପଟେ ହାଫ ଏପଟେ ହାଫ, ଏଟା
ହଁ,
ସେପଟରେ ହାଫ୍ ହେଲାନି।
ସିଲେଇ ପାଇଁ।
ହଁ,
ସିଲେଇ ମାର୍ଜିନରେ ପଳେଇବ।
ଓହୋ।
ଅଟୋମେଟିକ୍
ହଁ।
ହେଲା, ତାପରେ ଏଇଠି ଯେଉଁ ଆମର ଅଧ ଇଞ୍ଚ ଦେଲା, ଏଇଠି ଆମର ଗୋଟେ ସେଣ୍ଟର ପଏଣ୍ଟ ଦିଆଯିବ।
ପୁରା ଭାବରେ
ଏଠି ମୁଁ ଏକ୍ସଟ୍ରା ଗୋଟେ ଇଞ୍ଚ ଦେଇଛି, ମାର୍କିଂ ଚକଟା ପଡ଼ିଲା। ଏଇଟା ଏଇ ତ ଅଛି। ଦେଖ, ଏଇଠି ଗୋଟେ ମାର୍କ ଦିଆହେବ ଆମର। ଏଇଟା ଆମର ଯେଉଁ ଆମର ହେଉଛି 7.5 ଇଞ୍ଚ ଥିଲା, ଅଣ୍ଟାର ମାପ 30, ତ 7.5 ହେଲା।
ବୁଝିପାରୁଛ?
ଗୋଟେ ଇଞ୍ଚ ଆମେ ଏଠି ପ୍ଲସ୍ କରିଛନ୍ତି ନା, ସେ ପ୍ଲସ୍ଟାକୁ ଆମେ କେମିତି ଭାଗ କରିବା? ପୁରା ଟୋଟାଲ ମାପ ଦେବା 8.5, ତାକୁ ଏମିତି ଫିତା ମାର୍କ କରିଦେବା, ଅଧା କରିଦେବା, ଅଧାରେ ଗୋଟେ ସେଣ୍ଟର ମାର୍କ କରିଦେବା।
ସେଣ୍ଟର ମାର୍କ ଯେଉଁଠି ହେବ ସେଇଠି ହେବ, ଯେଉଁ ଡାଟଟା ଦିଆଯିବ।
ତାକୁ ଦେଖ, ଏଠି 4 ଇଞ୍ଚର ଉପରକୁ ଗୋଟେ ମାର୍କ ଦେବା, ପ୍ଲସ୍ ଆମେ ଗୋଟେ ଇଞ୍ଚ ଦେଇଛନ୍ତି, ଏକର ଅଧ ଇଞ୍ଚ ଦେବା, ସେକର ଅଧ ଇଞ୍ଚ ଦେବା। ଏଇଠୁ 4 ଇଞ୍ଚ ଯେଉଁଠି ହେବ ସେଇଠି ଗୋଟେ ମାର୍କ ଦେଇଦେବା।
ଏଟାକୁ ତ୍ରିଭୁଜ ଟାଇପ୍ର ଏମିତି ମିଶାଇ ଦେବା ତାକୁ। ଦେଖ, ହଁ, ଏଠି ଡାଟ୍ ପାଇଁ, ପଛରେ ଡାଟ୍ ପାଇଁ ଦେଖ, ପଛରେ ଏଠି ଡାଟ୍ ମରା ହେଇଛି ଗୋଟେ, ଏଇ ଡାଟ୍ ପାଇଁ ଆମକୁ 1 ଇଞ୍ଚର ନିଆଯାଇଛି।
ଯୋଉ ହଁ ହଁ।
ହେଲା, ଇଏ କମ୍ ନେଇଛନ୍ତି, ତୁମେ 1 ଇଞ୍ଚ, ଅଧ ଇଞ୍ଚ, ଅଧ ଇଞ୍ଚ ମାଇନା 1 ଇଞ୍ଚ ହେଇଯିବ ଆରାମସେ, କିଛି ଅସୁବିଧା ନାହିଁ। ଏଇଟା ଦେବାର କାରଣ କ'ଣ? ଯଦି କୌଣସି ବ୍ୟକ୍ତିର ଏଇ ବ୍ଲାଉଜ ଅଣ୍ଟା ଟାଇଟ୍ ହୁଏ, ସେ ଯଦି ଏଇ ଡାଟ୍ ଗୋଟେ ସାମାନ୍ୟ ଖୋଲିଦେବ, ଏତେ ସବୁ ଖୋଲିକି ହେଇପାରିବନି ତାକୁ ଟାଇମ୍, ଏତିକି ଯଦି ସେ ଖୋଲିଦିଏ ତାହେଲେ ଅଣ୍ଟା ଢିଲା ହେଇଯିବ, ସେ ଆରାମସେ ପିନ୍ଧିପାରିବ। ସେଥିପାଇଁ ଏଇସବୁ ଡାଟ୍ ଦିଆହେଉଛି। ଆଉ ଗୋଟେ ଜିନିଷ, ଏଇ ଯେଉଁ ଏଇଠି ଦେଖ, ଏଇ ଜାଗା ଉପରେ ମାଂସ ବେଶୀ ଗୋଟେ ଗୋଟେ ସ୍ତ୍ରୀ ଲୋକଙ୍କର ଥାଏ ପିଠିରେ, ହେଲା, ସେଇଟା ଆମର ଏଠି ଫିଟିଂ, ଏଇଠି ଯଦି ଆମର ଟିକେ ଏଇଟା ଧର ମରା ହେଇଗଲା, ଏଇଠି ଗୋଟେ କପଡ଼ା ଟିକେ ଲୁଜନେସ୍ ଆସେ।
ପୁଚୁକା।
ଏଇ ଲୁଜନେସ୍ ଆସିବା ଦ୍ୱାରା କ'ଣ ହୁଏ, ତାକୁ ଫିଟିଂଟା ହୁଏ। ଯଦି ଆମେ ଏଇଟା ନ ଦେଇଥିବା ପୁରା ଟାଇଟ୍ ହେବ। ହେଲା, ଏଟା ଆଗରେ ଯେମିତି ଲୁଜ୍ ରହୁଛି, ଏ ପଛରେ ମଧ୍ୟ ଗୋଟେ ଲୁଜ୍ ଦିଆହେଉଛି। ଏଇ ପଛ ମାଂସପେଶୀଟା ବେଶୀ ଯାହାର ବାହାରିଥିବ ତାକୁ ଫିଟିଂ ହେବା ପାଇଁ ମିନିମମ୍ 36 ସାଇଜ୍, 38 ସାଇଜ୍ ଏସବୁରେ ଅଧ ଇଞ୍ଚ ଲେଖା ଦେବା କଥା। ହେଲା, ଯଦି ଆଉ କ'ଣ ବୁଝିବାର ଅଛି ପଚାର, ନହେଲେ ମୁଁ କଟିଂ କରିବି ଏଟାକୁ।
38 ମାନେ 40, 42 ଏସବୁରେ ସେଇ ଅଧ ଇଞ୍ଚ ହେଇଯିବ ନା?
ସେ ଅଧ ଇଞ୍ଚ ଦେବ, ଅଧ ଇଞ୍ଚ କାଫି।
ଏଇଟା ଅଣ୍ଟା ଗଲା।
ତୁ କ'ଣ ବସି ପଡ଼ୁଛୁ?
ହଁ,
ଏଇଟା ହଉଛି ଯୋଉ ଛାତିଟା।
ଛାତି।
ଛାତି ଯେତିକି ଦିଆଗଲା, ତାପରେ 1.5 ଇଞ୍ଚ ଦିଆଗଲା, ଆରମଲ ଗଲା, ବେକ ରାଉଣ୍ଡ ଗଲା, ହଁ, ଲମ୍ବାଟା, ହଁ, ଏତିକି ସବୁ ବୁଝିପାରିଲ।
ଏଇଟା ହଉଛି ଯୋଉ ଆରମୋଲଟା। ଏଇଟା ବେକ। ଏଇଟା ହଉଛି ଲମ୍ବାଟା। ଏଇଆ ତ। ଆଜ୍ଞା।
ନେକ୍ସଟ ତମେ କଟିଂ କରିପାର ତ ଏଇଭଳି ଭାବରେ କେଉଁ କେଉଁ ମାପରେ ମୁଁ ଦେନି ସିରିଏଲ୍ ଭାବରେ। ଯେଉଁମାନେ ବି ବୁଝିପାରୁନାହାନ୍ତି, ଯେଉଁମାନେ ନୂଆ କରି ଦେଖୁଛନ୍ତି ବା ଆଗରୁ ପୁରୁଣା ଦେଖିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଗୋଟେ କରିନେବେ, କାରଣ ଏତେ ପରିଶ୍ରମ ଆପଣମାନେ କରିଛି, ଗୋଟେ ଲାଇକ୍ ନିହାତି ଦରକାର। ଲାଇକ୍ଟେ ଦେଲେ ମୁଁ ଜାଣିବି ଯେ ହଁ ଆପଣମାନେ ଦେଖୁଛନ୍ତି, ଖୁସି ହେଉଛନ୍ତି, ମୋ ଭିଡ଼ିଓ ଦେଖି ଶିଖିପାରୁଛନ୍ତି କିଛି, ତ ମୋତେ ଖୁସି ଲାଗିବ।
ଯେତେବେଳେ ଦେଖିଦବା
ତ ଚାଲନ୍ତୁ ଏବେ ଆମେ କଟିଂ କରିବା। ନା କଟିଂ ସିଜର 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 ଏ କଟିଂ କରିବା। ତ ପ୍ରଥମେ କଟିଂ କରିବା କେମିତି? ଆମର ଏଇ ଆର୍ମଲ କଟିଂ କରିବା। ହେଲା, ଇଏ କଟିଂ ସରିଲା ପରେ ୟାକୁ କାଟିବନି, ୟାକୁ କାଟିବନି। ୟାକୁ କେମିତି ମାର୍କ କରିବା? ଦି ସାଇଡ଼ ଟୋଟାଲ ରାଉଣ୍ଡ ମାର୍କିଂ କରିବା। ଦେଖ, ଇଏ ଗୋଟେ ସାଇଡ଼ ଫାଳେ ଅଛି, ଆକୁ ଆମେ ଡବଲ କେମିତି କରିବା? ଏଇଟାକୁ ଟିକେ ଖଡ଼ିରେ ଆଉ ଟିକେ ଜୋରେ କରିକି ମାର୍କିଂ ଟାଣିଦେବା, ଗାର ଟାଣିଦେବା। ଦେଖ, ମୁଁ ଗାର ଟାଣି ସାରିଲା ପରେ କ'ଣ କରିମି, ସେ ମାର୍କଟା ସମ୍ପୂର୍ଣ୍ଣ ଉଠିଯିବ। ଏଇ କପଡ଼ାକୁ ଏମିତି ଡବଲ ଭାଙ୍ଗ କରିଦେବେ, ଆକୁ ସମାନରେ ଭାଙ୍ଗ କରି ରଖିବେ। ହଁ, ସମାନ ଏମିତି ରଖିବେ, ସ୍ଲିଭ୍ ଆର୍ମଲ ସବୁ ରଖିବେ।
ଚିହ୍ନଟା ତା ଦେହରେ।
ତାପରେ ଏମିତି ରଖିକିନି ହାତରେ ଟିକେ ଟିକେ ଏମିତି ବାଡ଼େଇ ଦେବେ। ବାଡ଼େଇଲା ପରେ ସେ ଚିହ୍ନଟା ଏପଟକୁ ଆମର ଉଠିଯିବ। ଦେଖ, ଉଠିଗଲା, ଦେଖାଯାଉଛି ନା ଟିକେ ଟିକେ ଉଠିଯାଇଛି?
ହଁ। ହଁ।
ବାସ୍, ତାପରେ ଯଦି ନ ଦେଖାହେବ, ଏମିତି ଟିକେ ଟିକେ ଆପଣମାନେ ହାତରେ ଏମିତି ମାର୍କ
କରିବି।
ଦେଇଦେବେ। ହେଲା, ତ ଏବେ ଆମର ଇଏ ବ୍ୟାକ୍ କଟିଂ ହେଲା। ତ ବ୍ୟାକ୍ କଟିଂ ତ ଶିଖିଗଲେ ଏଇ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଫ୍ରଣ୍ଟ କଟିଂ ଦେଖେଇମି, ତ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ରଖୁଛି, ଜୟ ଜଗନ୍ନାଥ।